ହ୍ୟାଲୋ ଫ୍ରେଣ୍ଡସ୍, ତମମାନେ ସମସ୍ତେ ଜାଣିଛ ତମମାନଙ୍କର 29/8/2021ରେ ତମମାନଙ୍କର RI exam ହେଇଥିଲା। ସୋ RI ଏକ୍ଜାମ୍ରେ ଯେଉଁ 25ଟି କୋଶ୍ଚିନ୍ ତମମାନଙ୍କର ପଡ଼ିଥିଲା, ତାକୁ ଆମେ ଆଜି ଡିସ୍କସ୍ କରିବା। ତେବେ ଆମେ ଯେଉଁ ୟୁଟ୍ୟୁବ୍ର ସିରିଜ୍ ସମସ୍ତେ ପଢ଼ିଥିଲେ, ତମମାନେ ଭଲସେ ଯଦି ସେ ସିରିଜ୍କୁ ଦେଖିଥିବ, ତମମାନେ ଜାଣିପାରିଥିବ ଯେ କେତେ ଗୁଡ଼ାଏ କୋଶ୍ଚିନ୍ ସେ ସିରିଜ୍ରୁ ପଡ଼ିଛି ତୁମର ଟୋଟାଲି। ସୋ ଦେଖ, ଆଜିର କୋଶ୍ଚିନ୍ ଆମେ କରିବା ସହିତ ମନେ ପକାଇବା ଯେ ଆମେ କ'ଣ କ'ଣ ପଢ଼ିଥିଲେ ଆଉ କ'ଣ କ'ଣ ତମମାନଙ୍କର ପଡ଼ିଛି। ସୋ ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ପିଲାମାନେ ତମମାନଙ୍କର ଅଛି, ଯାହା ଯାହା ଆମର ପଡ଼ିଥିଲା। ଆଉ ଏଇଟା ମୁଁ କେଉଁ ସେଟ୍ର ପିଲାମାନେ ତମମାନଙ୍କର କରୁଛି? ଯେଉଁମାନଙ୍କର RIର ଗ୍ରୁପ୍ ଏ ପଡ଼ିଥିଲା ତମର, ମୁଁ ସେଇ ବା ତମର ସେଟ୍ ଏ ପଡ଼ିଥିଲା, ସେ ସେଟ୍ ଏର କୋଶ୍ଚିନ୍ ମୁଁ କରାଉଛି। ତମମାନେ ଅନ୍ୟ ସେଟ୍ ସହିତ ତାକୁ ମ୍ୟାଚ୍ କରିଦେବ ପିଲାମାନେ। ଓକେ, ସୋ ଦେଖିବା purpose of control B, control plus B shortcut key in MS Excel. ତମେ ସମସ୍ତେ ଜାଣିଛ CTRL plus B ମାନେ ତାକୁ ଆମେ ବୋଲ୍ଡ କରିବା ପର୍ପୋଜରେ ୟୁଜ୍ କରନ୍ତି। ସୋ ଯେହେତୁ ଏଠି କେଉଁ ଅପସନ୍ରେ ତମମାନଙ୍କର ବୋଲ୍ଡ ଅପସନ୍ ପଡ଼ିନାହିଁ, ତ ଏଇଟା ଗୋଟେ ରଙ୍ଗ ଆନ୍ସର୍ ଅଛି। ତମମାନଙ୍କୁ ଏଥିରେ ଗ୍ରେସ୍ ମାର୍କ ମିଳିବାର ବହୁତ ଚାନ୍ସ ଅଛି ଏ କୋଶ୍ଚିନ୍ଟାରେ। ଓକେ, ସୋ ଯେହେତୁ ଚାରିଟା ଅପସନ୍ରେ ତମମାନଙ୍କର ଆର ଭ୍ୟାଲ୍ୟୁ ନାହିଁ। ଓକେ, ଦେଖିବା ଏବେ ବା କୌଣସି ଆର ଅପସନ୍ ନାହିଁ ତମମାନଙ୍କର। ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି। In a Microsoft PowerPoint, which of the following tools enables you to add text to a slide without using standard placeholder? ତମେ ଦେଖିଥିବ ଯେତେବେଳେ ଗୋଟେ ତମେ କ'ଣ କର, ସ୍ଲାଇଡ୍ କ୍ରିଏଟ୍ କର, ଗୋଟେ ଉପରେ ଗୋଟେ ଏଇଭଳିଆ ଥାଏ, ତା ତଳେ ଗୋଟେ ଏଇଭଳିଆ ବଡ଼ଟେ ଥାଏ, ବା ବିଭିନ୍ନ ପ୍ରକାର ଡିଜାଇନର ତମମାନେ ସ୍ଲାଇଡ୍ କ୍ରିଏଟ୍ କରିପାରିବ ତା ଦେହରେ। ସୋ ଯୋଉଟା ଥାଏ ତାକୁ ପ୍ଲେସ୍ ହୋଲ୍ଡର କହନ୍ତି। ପ୍ଲେସ୍ ହୋଲ୍ଡର କାହାକୁ କୁହାଯାଏ? ଯାହାରି ଭିତରେ ଆମେ କିଛି ଜିନିଷ ଲେଖିବା, ତାକୁ ଆମେ ଗୋଟେ ପ୍ଲେସ୍ ହୋଲ୍ଡର କହନ୍ତି। ଓକେ, ସୋ ଯଦି ବିନା ପ୍ଲେସ୍ ହୋଲ୍ଡର ବାଲା ଗୋଟେ ବ୍ଲାଙ୍କ ସ୍ଲାଇଡ୍ ତିଆରି କରିବା, ତାହେଲେ ତା ଦେହରେ ଆମକୁ ଲେଖିବା ପାଇଁ ହେଲେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମକୁ କ'ଣ ୟୁଜ୍ କରିବାକୁ ପଡ଼େ? ଗୋଟେ ଟେକ୍ସଟ ବକ୍ସ ୟୁଜ୍ କରିବାକୁ ପଡ଼େ। ସୋ ଟେକ୍ସଟ ଟୁଲ୍ ବକ୍ସ ବୋଲି ଗୋଟେ ଜିନିଷ ଅଛି। ତାହେଲେ ତାର ଆନ୍ସର ହେବ କ'ଣ? Text tool box. ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 2 ନମ୍ବର ଏ ଅପସନ୍ ହେବ ଆନ୍ସର ତମମାନଙ୍କର। ଏବେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ତମମାନଙ୍କର ପଡ଼ିଥିଲା ପରୀକ୍ଷା ହେଲେ। So dash displays each slide of the PPT as a thumbnail. ତମେ ଦେଖିଥିବ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଖୋଲ, ବାଁ ପଟରେ ଗୋଟେ ଏଇଭଳିଆ ଥାଏ ଆଉ ଡାହାଣ ପଟରେ ତମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଥାଏ। ଏଠି ଗୋଟେ ଗୋଟେ ସ୍ଲାଇଡ୍ ଏମିତିଆ ଥାଏ। ତ ଏଇ ସ୍ଲାଇଡ୍ ଗୁଡ଼ାକୁ ସଜେଇବାକୁ ଆମେ କ'ଣ କହନ୍ତି? ସ୍ଲାଇଡ୍ ସଟର କହନ୍ତି। ସେ ପଚାରିଛି and is used to rearrange them, ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ସଟର କହିବା। ଗୋଟେ ପରେ ଗୋଟେ ସ୍ଲାଇଡ୍ ଥିବ, ଉପର ତଳ ତମେ ତାକୁ କରିପାରିବ। କଲମ, ବାର୍ସ, ପାଇ, ଲାଇନ୍, ଏସବୁ ଜିନିଷ ମୁଁ ତମମାନଙ୍କୁ ଦେଖେଇଛି, ସବୁ ଦେଖେଇଛି ତମମାନଙ୍କୁ। ଆକୁ ଆମେ କ'ଣ କହିବା? ଆକୁ ଆମେ ଚାର୍ଟସ୍ ବୋଲି କହିବା। ଆକୁ ଆମେ କ'ଣ କହନ୍ତି? ଆମେ ଚାର୍ଟସ୍ କହନ୍ତି। ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ତମମାନଙ୍କର ଅଛି। Which of the following allows you to select more than one slide presentation? ତମମାନଙ୍କୁ ପ୍ରାକ୍ଟିକାଲ କରିକି ବି ମୁଁ ଦେଖେଇଛି ୟୁଟ୍ୟୁବରେ, କୋଉଟାକୁ ଆମେ ବାଁ ପଟରେ ଯେଉଁ ସ୍ଲାଇଡ୍ ସଟର ଅଛି, ସେଠି ଯେତେଟା ସ୍ଲାଇଡ୍କୁ ତମେ ସିଲେକ୍ଟ କରିବାକୁ ଚାହୁଁଛ, କଣ୍ଟ୍ରୋଲ ପ୍ରେସ୍ କରିକି ସବୁ ସ୍ଲାଇଡ୍ ଉପରେ କ୍ଲିକ୍ କରି କରିକା ପଳେଇବ, ତ ତମକୁ ସବୁ ସ୍ଲାଇଡ୍ ସେ ଦେଖେଇବ। ତାହେଲେ control plus click on each slide ତାର ଆନ୍ସର ହେବ 5 ନମ୍ବର। ଓକେ, ସୋ ତାପରେ ଦେଖିବା which of the following to insert, ଆ ଭିତରେ କୋଉ ସର୍ଟକଟ୍ରେ ଆମେ ଇନସର୍ଟ କରିବା new slide in the current presentation? ତମମାନଙ୍କୁ ଆକୁ ବି ମୁଁ ପ୍ରାକ୍ଟିକାଲ କରି ଦେଖେଇଛି। ସେଇ ତମର ନୂଆ ନୂଆ ସ୍ଲାଇଡ୍ ଇନସର୍ଟ କରିବାର ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏମ୍ ତମମାନେ ଦେଖିବ ତମର ୟୁଟ୍ୟୁବ୍ ଭିଡ଼ିଓରେ କୌଣସି ନା କୌଣସି ଗୋଟେ ପ୍ରାକ୍ଟିକାଲରେ ତମମାନଙ୍କୁ ମୁଁ ଯୋଉଠି ଗୋଟେ କରିକି ତାକୁ ଦେଖେଇଥିବି, ତମେ ତାକୁ ଦେଖିନେବ। ସୋ ତାପରେ ଦେଖିବା which of the following is the smallest measure? ମୁଁ ପୁରା ଛୋଟିଆ ବିଟ୍ରୁ ଷ୍ଟାର୍ଟ କରିକି ତମମାନଙ୍କୁ ଦେଖେଇଛି ଅପ୍ ଟୁ ଜିଓ ବାଇଟ୍ ପାଇଁ ପର୍ଯ୍ୟନ୍ତ ତମର ଯେତିକି ଜିନିଷ ଅଛି ସବୁତକ ଦେଖେଇଛି। ତମ ସବୁଠୁ ଛୋଟ ଥିଲା ବିଟ୍, ତାପରେ ନିବୁଲ, ତାପରେ ବାଇଟ୍। ତ ତମମାନେ ଦେଖିଥିବ ଏଠି ଚାରିଟା ଅପସନ୍ ଭିତରେ ସବୁଠୁ ଛୋଟ କୋଉଟା ପଡ଼ିବ ଆମର? ବାଇଟ୍। ତାଠୁ ବି ପୂର୍ବ ଅଛି କି, ବଟ୍ ସେ ଅପସନରେ ନଥିବାରୁ ଆମେ ତାକୁ କାହାକୁ ଆନ୍ସର କହିବା? ବାଇଟ୍କୁ ଆନ୍ସର କହିବା। ଓକେ, ଦେଖିବା ତାପରେ question, the main circuit board of the system unit. ତମମାନଙ୍କୁ ମୁଁ କହିଥିଲି ସିଷ୍ଟମ ୟୁନିଟ୍ ମାନେ ଯେଉଁ ଢାବଲଟା ତମର ଥୁଆ ହେଇଛି, ଦେଖିଥିବ ସମସ୍ତେ, କମ୍ପ୍ୟୁଟର ସାଇଡ୍ ଗୋଟେ ଢାବଲଟା ଅଛି, ତା ଭିତରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ପଡ଼ିଛି, RAM, ROM, motherboard, hard disk, ତମର ସବୁ କିଛି ପଡ଼ିଛି ତା ଭିତରେ, ପ୍ରୋସେସର, ସବୁ କିଛି ଜିନିଷ ପଡ଼ିଛି। ସୋ ସେଇ ଯେଉଁ ସିଷ୍ଟମ ୟୁନିଟ୍ର ସବୁଠୁ ମେନ୍ ସର୍କିଟ୍ ବୋର୍ଡ, ତାର ବହୁତ ପ୍ରକାର ନାଁ କହିଥିଲି। ତାକୁ ଆମେ କ'ଣ କହିବା? ମଦର ବୋର୍ଡ ବା ତମର ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ, ବା ତାକୁ କହିଥିଲି ତମ ପ୍ଲାନାର ବୋର୍ଡ, ଲଜିକ୍ ବୋର୍ଡ, ବହୁତ ଗୁଡ଼ାଏ ନାଁ ତାର ତମକୁ କହିଥିଲି, ଏକ୍ସେପ୍ଟ କମ୍ପ୍ୟୁଟର ବୋର୍ଡ ତମମାନଙ୍କୁ କହିଛି। ତମମାନେ ଭିଡ଼ିଓରେ ଦେଖିବ, କୌଣସି ନା କୌଣସି ଗୋଟେ ଭିଡ଼ିଓରେ ମୁଁ ତମମାନଙ୍କୁ ଆ ବିଷୟରେ ପୁରା ଡିଟେଲରେ କହିଛି, ଭଲସେ ଦେଖିବ ତମମାନେ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା Bluetooth is an example of. ମୁଁ ତମମାନଙ୍କୁ ପ୍ୟାନ୍ କହିଛି, ପ୍ୟାନ୍ ହେଉଛି personal area network. So personal area network ଯଦି ମୁଁ ବ୍ଲୁଟୁଥ୍ ୟୁଜ୍ କରିକି କରିବି, ତାହେଲେ ଏଟା ୱେୟାରଲେସ୍ ହେଇଯିବ। ତାମାନେ ଆର ଆନ୍ସର କ'ଣ ହେବ? Wireless personal area network. ତାହେଲେ ଆର ଆନ୍ସର ଆମେ କ'ଣ ଲେଖିବା? Wireless personal area network. Okay, ଏବେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। If a new device is attached to a computer such as printer or scanner, its dash must be installed before the device can be used. ମୁଁ ତମମାନଙ୍କୁ କହିଥିଲି ଦୁଇ ପ୍ରକାର ସଫ୍ଟୱେୟାର ଅଛି, ଗୋଟେ ସିଷ୍ଟମ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଭିତରେ ମୁଁ ଗୋଟେ ୟୁଟିଲିଟି ପାର୍ଟ ବୋଲି ତମମାନଙ୍କୁ କହିଥିଲି, ଯେଉଁ ୟୁଟିଲିଟି ଭିତରେ ତମମାନଙ୍କର ଡ୍ରାଇଭର୍ସ ସବୁ ଯାଏ। ସୋ ତମେ ଯେକୌଣସି ଗୋଟେ, ତମେ ଭାବ, ତମେ ଗୋଟେ ଗାଡ଼ି ଚଲେଇବା ପୂର୍ବରୁ ଆଗ ତମକୁ ଡ୍ରାଇଭିଂ ଶିଖିବାର ଅଛି। ବିନା ଡ୍ରାଇଭିଂରେ ତମେ ଗୋଟେ ଗାଡ଼ି ଚଲେଇ ପାରିବ କି? କେହି ବି ଚଲେଇ ପାରିବନି ପିଲାମାନେ। ଠିକ୍ ସେଇଭଳିଆ ସଫ୍ଟୱେୟାର ଗୋଟେ, ତମେ ଯଦି ଯେତେବେଳେ ଗୋଟେ ହାର୍ଡୱେୟାରକୁ ଇନଷ୍ଟଲ୍ କରିବ, ଯେମିତିକି ତମେ ଏକ୍ଜାମ୍ପଲ୍ ହେଲା ଗୋଟେ ପ୍ରିଣ୍ଟର ଲଗେଇଲ ତମ କମ୍ପ୍ୟୁଟରରେ, କି ଗୋଟେ ସ୍କାନର ଲଗେଇଲ, କି ଗୋଟେ ପ୍ଲଟର ଲଗେଇଲ, କି କୌଣସି ବି ଗୋଟେ ତମେ ଏକ୍ସଟର୍ନାଲ ହାର୍ଡୱେୟାର ଡିଭାଇସ୍ ଲଗେଇଲ କି ଗୋଟେ ମାଇକ୍ ଲଗେଇଲ, ତମ କମ୍ପ୍ୟୁଟର ଇନସର୍ଟ କଲ, ତା ପାଇଁ ତମକୁ ଗୋଟେ ପର୍ଟିକୁଲାର ତାର ଗୋଟେ ଡ୍ରାଇଭର ତମମାନଙ୍କୁ ପିଲାମାନେ ଇନଷ୍ଟଲ୍ କରିବାକୁ ପଡ଼ିବ। ସୋ ତାହେଲେ କ'ଣ ଫାଷ୍ଟ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ ଆମକୁ? ସେ ଡିଭାଇସ୍କୁ ଚଲେଇବା ପାଇଁ ଗୋଟେ ଡ୍ରାଇଭର ଆମକୁ ଦରକାର। ତାହେଲେ ଆର ଆନ୍ସର କ'ଣ ହେବ? ଡ୍ରାଇଭର। ମୁଁ ଏ ସବୁ ଅପସନ୍ର ମାନେ ତମମାନଙ୍କୁ ଆଗରୁ କହିଦେଇଛି। ଯଦି କେଉଁ ବି ପିଲା ଗୋଟେ କେଉଁ ଜିନିଷ ଜାଣିପାରୁନଥିବ, ତମମାନେ ତାକୁ ଅପସନ୍ରୁ ବି କାଟିକି ସମସ୍ତେ କରିପାରିଥିବ ମୁଁ ଆଶା କରୁଛି। ଏତେ ସହଜ କୋଶ୍ଚିନ୍ ତମମାନଙ୍କର ପରୀକ୍ଷାରେ ପଡ଼ିଥିଲା କମ୍ପ୍ୟୁଟରର। So verification of login name, ୟାକୁ ବି ମୁଁ କହିଛି ତମମାନଙ୍କର ଭିଡ଼ିଓରେ ଦେଖିବ। ତମେ ୟୁଜର ID ବା ଲଗଇନ୍ ନେମ୍ ଦେଲ, ତା ସହିତ ପାସୱାର୍ଡ଼କୁ ଦେଲ। ଦେଲା ପରେ ସେ କ'ଣ କରିବ ଯେ ଏଇ ଲୋକଟା ଅରିଜିନାଲ କି ଡୁପ୍ଲିକେଟ୍ ସେଟା ଆଗ ଟେଷ୍ଟ କରିବ। ତାକୁ ଆମେ କ'ଣ କହନ୍ତି? ଅଥେଣ୍ଟିକେସନ୍। ଅଥେଣ୍ଟିକେଟ୍ କରିବା ଯେ ସେ ଲୋକଟା ଅରିଜିନାଲ କି ଡୁପ୍ଲିକେଟ୍। ଇଣ୍ଟରନେଟ୍ ଏକ୍ସପ୍ଲୋରର, ମୁଁ ଆକୁ କହିଛି, ବହୁତ ଗୁଡ଼ାଏ ବ୍ରାଉଜରର ନାଁ ଲିଷ୍ଟ ଗୋଟେ କରିକି ଲେଖିଥିଲି। ତା ଭିତରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟେ କ'ଣ ତମମାନଙ୍କର ବ୍ରାଉଜର। ସୋ ତାକୁ ଆମେ କ'ଣ କହିବା? ଗୋଟେ ବ୍ରାଉଜର। ମୁଁ ଏ ସବୁ ଅପସନ୍ ମାନଙ୍କ ବିଷୟରେ ଡିଟେଲ ଆଗରୁ ଡିସ୍କସନ୍ କରିଛି, ବଟ୍ ଆମେ ଆର ଆନ୍ସର କ'ଣ କହିବା ପିଲାମାନେ? ବ୍ରାଉଜର। ଆର ଆନ୍ସର କ'ଣ ହେବ? ସମସ୍ତେ ମନେ ରଖିଥା, 12 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ବ୍ରାଉଜର। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି ତମମାନଙ୍କର। In a network, the computer that stores the files and processes the data is named as. ମୁଁ କହିଥିଲି ଆମେ ଗୋଟେ ଗୁଗୁଲକୁ ଗୋଟେ ସର୍ଭର କହନ୍ତି। ଯେତେବେଳେ ଆମେ ଗୋଟେ କ୍ଲାଏଣ୍ଟରୁ ଗୋଟେ ରିକ୍ୱେଷ୍ଟ ପଠାନ୍ତି, ସେ ଆମକୁ ଫାଇଲକୁ ପ୍ରୋସେସ୍ କରିକି ଆମକୁ ତା ରେଜଲ୍ଟ ଦିଏ ବା ଆଉଟପୁଟ୍ ଦିଏ। ତ ସେ ସବୁତକ ଫାଇଲ୍ ବା ଯେତେକ ରେକର୍ଡ ସବୁତକ ଷ୍ଟୋର କରି ରଖିଛି, ତାହେଲେ ସେ ଗୋଟେ ହେଉଛି ଆମ ପାଇଁ କ'ଣ? ଗୋଟେ ସର୍ଭର। ତାକୁ ଆମେ କ'ଣ କହିବା? ଗୋଟେ ସର୍ଭର କହିବା ଆମ ପାଇଁ। ଓକେ, ସୋ ତାହେଲେ in a network, the computer that stores the files and processes the data is named as server. WWW ର ଫୁଲ୍ ଫର୍ମ କ'ଣ ହେବ? World wide web. ଏଟା ହଜାର ଥର ତମମାନଙ୍କୁ ପଢ଼େଇଛି। ଆକୁ କିଏ ବାହାର କରିଥିଲେ? ଟିମ୍ ବର୍ନର୍ସ ଲି। ବହୁତ କିଛି ଜିନିଷ ଆ ବିଷୟରେ ମୁଁ କହିଛି। ତ ଆର ଆନ୍ସର କ'ଣ ହେବ? WWW, World Wide Web ହେବ। ଓକେ, ସୋ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି। What kind of attempt is made by individual, ୟାକୁ ବି ପୁରା ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ କରେଇଛି ମୁଁ ତମମାନଙ୍କର, to obtain confidential information from a person by falsifying their identity. ତମେ ନିଜକୁ ମିଛ ବୋଲି ଗୋଟେ ଅଲଗା ଲୋକ ବୋଲି ଦେଖେଇକି ତାଠୁ ତା ଇନଫର୍ମେସନକୁ ଚୋରି କରି ନେଇଯିବାକୁ ଆମେ ଫିସିଂ ସ୍କାମ୍ସ କହନ୍ତି। ମୁଁ ଆକୁ ବି ପଢ଼େଇଛି ତମମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ, ଦେଖିବ ପାଇବ ତମମାନେ କ୍ୱେଶ୍ଚନକୁ। ଇମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍ ଆମେ କାହାକୁ କହିବା? ମେଲ୍ ମାନେ କ'ଣ? ଗୋଟେ ମେସେଜ। ସୋ ଗୋଟେ ମେସେଜ ଆମକୁ ପଠେଇବାର ଅଛି, ତ transmission of a file and messages through computer network. ବହୁତ ଜଣ ପିଲାମାନେ କ'ଣ କରିଛନ୍ତି ଏଟାକୁ ନା ପିଲାମାନେ ଏଟାକୁ ଭାବି ଦେଇଛନ୍ତି ଆନ୍ ଇଣ୍ଟରନେଟ୍ ଷ୍ଟାଣ୍ଡାର୍ଡ। କେତେ ପିଲାକୁ ଏ ରିଅଲ୍ ଟାଇମ୍ ଟାଇପ୍ଡ କନଭରସେସନ୍ ଭାବି ଦେଇଛନ୍ତି। ସୋ ମନେ ତା ରିଅଲ୍ ଟାଇମ୍ ଟାଇପ୍ଡ କନଭରସେସନ୍ ହେଉଛି ତମେ ହ୍ୱାଟ୍ସଆପ୍ରେ ଯେଉଁ ଚାଟ୍ କରୁଛ, ହ୍ୱାଟ୍ସଆପ୍ରେ କି ତମମାନଙ୍କର ତମର ମେସେଞ୍ଜରରେ ଯେଉଁ ଫେସବୁକ୍ ମେସେଞ୍ଜରରେ ଯେଉଁ ଚାଟ୍ କରୁଛ, so those are real time chat. ମାନେ କ'ଣ? ତମେ ପଠେଇଲ, ସାଙ୍ଗେ ସାଙ୍ଗେ ତମକୁ ମେସେଜ ଆସିଲା। ବଟ୍ ଇମେଲରେ ସେମିତି ହୁଏନି। ଇମେଲରେ ତମକୁ ଗୋଟେ ମେଲଟେ ପୁରା ପଠେଇବାକୁ ପଡ଼େ, ସେଟା ତା ପାଇଁ ରିସିଭ୍ ହେବ, ସେ ପୁରା ପଢ଼ିବ ସେ ମେଲଟାକୁ, ଦେନ୍ ସେ ଗୋଟେ କିଛି ଗୋଟେ ରିପ୍ଲାଏ ବ୍ୟାକ୍ କରିବ, ସେଟା ଆଉ ଥରେ ତମମାନଙ୍କ ପାଖକୁ ଆସିବ। That is not real time chat conversation. ତାହେଲେ ଆମେ କ'ଣ ଲେଖିବା? Transmission of file and messages through computer network. ତାହେଲେ କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ପିଲାମାନେ, ମନେ ରଖିଥାଅ। ଓକେ, ତାପରେ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି ତମମାନଙ୍କର। How can you check the look of a document ହେଲା before printing the MS Word? ମୁଁ ତମମାନଙ୍କୁ କହିଥିଲି, ଯେତେବେଳେ ପ୍ରିଣ୍ଟ କରିବା ପୂର୍ବରୁ ଆମେ ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖନ୍ତି। ସୋ କଣ୍ଟ୍ରୋଲ ପି ମାରିକି ତମେ ପ୍ରିଣ୍ଟ ମାରି ପେଜ୍କୁ ଗଲ, ତାପରେ ଦେଖିଥିବ ରାଇଟ୍ ସାଇଡ଼୍ ତମକୁ ଦେଖାଉଥିବ କୋଉ ଭଳିଆ ଟାଇପ୍ରେ ସେ ପେଜ୍ଟା ପ୍ରିଣ୍ଟ ହେବ। ତ ସେଠୁ ତମମାନେ ଜାଣିଛ use print preview. Print ପ୍ରିଭ୍ୟୁକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଦେଖିପାରିବା ପ୍ରିଣ୍ଟିଂ ପୂର୍ବରୁ କେମିତିକା ପ୍ରିଣ୍ଟ ହେବ। ତାହେଲେ କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Use print preview. What type of shortcut key to undo? ମୁଁ ଆକୁ ସବୁ ସର୍ଟକଟ୍ କି ତମମାନଙ୍କୁ ପଢ଼େଇଥିଲି। ଅଣ୍ଡୁ ପାଇଁ ହେଉଛି କଣ୍ଟ୍ରୋଲ ଜେଡ୍, ରିଡୁ ପାଇଁ ହେଉଛି କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ଏକ୍ସ ହେଉଛି କଟ୍। ଏ ସବୁ କିଛି ଜିନିଷ ତମମାନଙ୍କୁ ପଢ଼େଇ ଦେଇଛି। ତାହେଲେ ଆର ଆନ୍ସର କ'ଣ ହେବ? 18 ସି ହେବ ତମମାନଙ୍କର। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା। So the quickest and easiest way in Word to locate a particular word or a phrase in a document. ମୁଁ ତମମାନଙ୍କୁ କହିଛି ସର୍ଟକଟ୍ କି କଣ୍ଟ୍ରୋଲ ଏଫ୍ ମାରିକି ତମେ ଫାଇଣ୍ଡ କରିପାରିବ କୌଣସି ଗୋଟେ ଜିନିଷକୁ। ତାହେଲେ ଆର ସର୍ଟକଟ୍ କି କ'ଣ? Control F. Replace କରିବା ପାଇଁ ତମମାନଙ୍କୁ କହିଛି କଣ୍ଟ୍ରୋଲ ଏଚ୍ ହେଲା। ସୋ ରିପ୍ଲେସ୍ କରିପାରିବ। ଗୋ ଟୁ ମାନେ କୋଉଠି ଗୋଟେ ଯିବାକୁ ଚାହୁଁଛ ତମେ, କଣ୍ଟ୍ରୋଲ ଜି ମାରିକି ତମେ ଯାଇପାରିବ କୋଉଠି ଗୋଟେ ଯେ ତମେ ଚାହୁଁଛ ଯିବାକୁ ପଡ଼ିବ। Particular word or phrase in a document ତମକୁ କରିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ? ଫାଇଣ୍ଡ କରିବାକୁ ପଡ଼ିବ ତମମାନଙ୍କୁ। ତାହେଲେ ଆର ଆନ୍ସର କ'ଣ ପିଲାମାନେ? ଫାଇଣ୍ଡ ହେବ। ଗୋଟେ କିଛି ଜିନିଷ ଖୋଜିବାର ଅଛି ଯେ ତମମାନଙ୍କୁ ମୁଁ କରେଇଛି, ତମମାନଙ୍କୁ ପ୍ରାକ୍ଟିକାଲ ବି କରିକି ଦେଖେଇଛି ଏକ୍ଜାକ୍ଟ ସେ ଜିନିଷର। What is the purpose of headers and footers used in document? ଗୋଟେ ଡକ୍ୟୁମେଣ୍ଟର ଉପରେ ଥାଏ ହେଡର, ତଳେ ଥାଏ ଫୁଟର, ତାର କାମ କ'ଣ? ସୋ କ'ଣ ନା to allow the page headers and footers to appear on the document when it is printed. Print ହେଲା ବେଳେ ସେ କ'ଣ କରିବ? ହେଡର ତମେ ଯାହା ଦେଇଥିବ, ଫୁଟର ତମେ ଯାହା ଦେଇଥିବ, ଦେଖେଇଛି ଏକୁ ତମମାନଙ୍କୁ କୋଉଠି କୋଉଠି ଅଛି ସେ ହେଡର ଆଉ ଫୁଟର ବିଷୟରେ। ତ ତାହେଲେ ଆର ଆନ୍ସର କ'ଣ ହେବ ତମର? ଅପସନ୍ ବି ହେବ ଏ କ୍ୱେଶ୍ଚନ୍ ଆନ୍ସର। ଓକେ, ତାପର କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ଅଛି ତମମାନଙ୍କର। Purpose of control B shortcut key in MS Word. ମୁଁ କହିଥିଲି ତମମାନଙ୍କୁ ଟିକେ ସମୟ ପୂର୍ବରୁ ଏବେ ଯୋଉଟା MS ଏକ୍ସେଲର ଭୁଲ ପଡ଼ିଥିଲା ଫାର୍ଷ୍ଟ କ୍ୱେଶ୍ଚନ୍ ତମର ଏଇ ସେଟ୍ର। ତାହେଲେ ଏଇ କ୍ୱେଶ୍ଚନ୍ 21 ନମ୍ବର କ୍ୱେଶ୍ଚନ୍ ଯୋଉଟା ଯଦି ଆମେ କହିବା, ତାହେଲେ ସେଟା କ'ଣ ପଡ଼ିଛି ତମମାନଙ୍କର ନା ଆର କ'ଣ ଭୁଲ ପଡ଼ିଥିଲା ତମମାନଙ୍କର ନା ଏଟା ହେଉଛି ସେଟା ଯୋଉ ଭୁଲ ପଡ଼ିଥିଲା କଣ୍ଟ୍ରୋଲ ବିଟା ବୋଲ୍ଡ ବଦଳରେ ସେଠି ଭୁଲ ପଡ଼ିଥିଲା, ବଟ୍ ଏଠି ତମର ଏଟା ଠିକ୍ ପଡ଼ିଛି। So it makes the selected text bold. ତାକୁ ବୋଲ୍ଡ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ବି ର ବ୍ୟବହାର କରନ୍ତି to select the text bold.
ତାହେଲେ କ୍ୱେଶ୍ଚନ୍ ଅପସନ୍ ଆନ୍ସର କ'ଣ ହେବ? 21 A। In a spreadsheet you can active a cell by, ୟାକୁ ବି ପୁରା ଡିଟେଲ ଏ କ୍ୱେଶ୍ଚନ୍ ମୁଁ ପଢ଼େଇଛି ତମମାନଙ୍କୁ। ପ୍ରେସିଂ ଏ ଟ୍ୟାବ୍ କି, ଗୋଟେ ଟ୍ୟାବ୍ କି ମାରିଲେ ତମେ ତାକୁ ଆକ୍ଟିଭ କରିପାରିବ। କ୍ଲିକିଂ ଅନ୍ the cell, ସେଲ୍କୁ କ୍ଲିକ୍ କରିକି ବି ଆକ୍ଟିଭେଟ୍ କରିପାରିବ। Pressing on arrow key, arrow କିରେ କୌଣସି ଗୋଟେ ଜାଗାକୁ ଯାଇକି ବି ଗୋଟେ ସେଲ୍କୁ ତମେ ସିଲେକ୍ଟ କରିପାରିବ। ତାହେଲେ ଆର ଆନ୍ସର କ'ଣ ହେବ? All of the above. ତାହେଲେ ମନେ ରଖ, 22 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ ପିଲାମାନେ? All of the above. Okay, ଏବେ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି। 23 number question, in a spreadsheet which button do you click to add up a series of numbers? ପୁରା ଏକ୍ଜାକ୍ଟ ଏଇ ଜିନିଷଟା ମୁଁ କରିକି ତମକୁ ଦେଖେଇଛି। 10 ଅଟୋ ସମ୍ ବଟନ୍ ବା ଯୋଉଟା ଗୋଟେ ଏମିତି ହେଇକି ତମର ଥାଏ, ତମେ ଦେଖିବ ରାଇଟ୍ ସାଇଡ଼ର ହୋମ୍ରେ ଗୋଟେ ଅଛି, ଲାଷ୍ଟକୁ ଏଣ୍ଡକୁ ହୋମ୍ ତମର ମେନୁର ହୋମ୍ ବଟନ୍ର ଏଣ୍ଡକୁ ଅଛି, ଦେଖିବ ଅଟୋ ସମ୍ ବୋଲି। ତ ସେଥିରେ ତମେ ଯେକୌଣସି ଭ୍ୟାଲୁକୁ ଚାହିଁବ ଆଡ୍ କରିପାରିବ। ତାହେଲେ କ୍ୱେଶ୍ଚନ୍ ଆନ୍ସର କ'ଣ ପିଲାମାନେ? Auto sum button. In order to tell Excel that we are entering a formula in cell which we must begin with an operator such as, ତମେ ଜାଣିଛ କୌଣସି ଗୋଟେ ଫର୍ମୁଲା ଲେଖିବା ପୂର୍ବରୁ ଆମେ ଇକ୍ୱାଲ୍ ଟୁ ଲେଖିକି ସମ୍ ସହିତ ଆମେ 5 ପ୍ଲସ୍ 6 କହିଲେ ଆର ଭ୍ୟାଲୁ କେତେ ଆସିବ ମୋର? 11। ତ ଆମେ ମାନେ ଇକ୍ୱାଲ୍ ଟୁ ଲେଖନ୍ତି କୌଣସି ଗୋଟେ ଫର୍ମୁଲା ଲେଖିବା ପୂର୍ବରୁ। ତାହେଲେ ଆର ଆନ୍ସର ହେବ କ'ଣ ପିଲାମାନେ? ଅପସନ୍ ବି ହେବ 24 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କର ଆନ୍ସର। ଓକେ, ଏବେ ଦେଖିବା ତାପର କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? How are data organized in a spreadsheet? ତମେ ଦେଖିଛ ଗୋଟେ ଗ୍ରିଡ୍ ଲାଇନ୍ ଏମିତି ଏମିତି ହେଇକି ସବୁ ଥାଏ ଡାଟା ଗୁଡ଼ା ସ୍ପ୍ରେଡସିଟ୍ରେ ବା ଗୋଟେ ଏକ୍ସେଲ ସିଟ୍ରେ। ତାହେଲେ ରୋଜ୍ ଆଉ କଲମ୍ସ ସେଥିରେ ଥାଏ। ତାହେଲେ କ'ଣ ଥାଏ? ରୋଜ୍ ଆଣ୍ଡ କଲମ୍ସ। ତ ତମମାନେ ଦେଖିଛ, ଭଲସେ ଜାଣିଛ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ। ମୁଁ ଆଶା କରୁଛି ତମ ସମସ୍ତଙ୍କର ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ତମ ସମସ୍ତେ ପରୀକ୍ଷାରେ ବହୁତ ଭଲ କରିଥିବ। ଯଦି ତମମାନେ ଏସବୁ ଭିଡ଼ିଓକୁ ଆରାମସେ ଦେଖିଥିବ। ତେବେ ଆଉ ଟିକେ ଇନଫର୍ମେସନ୍ ତମମାନଙ୍କୁ ଦେଇଦେବାକୁ ଚାହୁଁଛି। ତମମାନେ ଜାଣିଛ ତମମାନଙ୍କର ଏସ୍ଆଇର ଯେଉଁ ଟେଷ୍ଟ ସିରିଜ୍ ତମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ସୋ ସେଥିପାଇଁ ତମର ଓନ୍ଲି ଆଟ୍ 299 ରୁପିଜ୍ରେ ପାଖାପାଖି 15ଟା ଫୁଲ୍ ମକ୍ ଟେଷ୍ଟ ତମମାନଙ୍କୁ ମିଳିଯିବ। 100ଟା ଟପିକ୍ ୱାଇଜ୍ ମକ୍ ଟେଷ୍ଟ ବି ତମମାନଙ୍କୁ ମିଳିଯିବ, ଯେଉଁଥିରେ ପାଖାପାଖି 4000 ପ୍ଲସ୍ MCQ ତମମାନଙ୍କୁ ମିଳିଯିବ, ଯଦି ତମମାନେ ଏ ବ୍ୟାଚ୍ ଏ ଯେଉଁ ସିରିଜଟିକୁ ପରଚେଜ୍ କରୁଛ ଆଉ କରିକି ତମମାନେ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛ ଏସ୍ଆଇର ଟେଷ୍ଟ ସିରିଜ୍। ତମମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ତେବେ ପିଲାମାନେ, ଯେଉଁମାନେ ତମମାନେ ଚାହୁଁଛ ଯେ ରେଗୁଲାର ବ୍ୟାଚ୍ରେ ବ୍ୟାଙ୍କିଂ, SSC, railway ବା OSSC ବା ବିଇଡ଼ି ପାଇଁ ପୁରା ବର୍ଷେ ପଢ଼ିବା ପାଇଁ ତମମାନେ ଚାହୁଁଛ, ସୋ ଚାହିଁଲେ ଏଇ ନମ୍ବରରେ ତମମାନେ କଣ୍ଟାକ୍ଟ କରିକି ଡିଟେଲରେ ତା ବିଷୟରେ ବୁଝିପାରିବ କେମିତି କ'ଣ ତମମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ତମମାନଙ୍କର ଗୋଟେ ନୂଆ ବ୍ୟାଚ୍ 6 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ବାକି ତମମାନେ ଜାଣିଛ କଣ୍ଟ୍ରାକ୍ଚୁଆଲ ତମର ଯେଉଁ ଟିଚର ପୋଷ୍ଟ ବାହାରିଛି, ତମମାନଙ୍କର 6900 ସମଥିଙ୍ଗ ପୋଷ୍ଟ ତମମାନଙ୍କର ବାହାରିଛି ଯେଉଁ, ସୋ ସେଥିରେ ତମମାନେ ଯଦି ଜଏନ୍ କରିବାକୁ ଚାହୁଁଛ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ତମମାନଙ୍କର ବି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 6 ସେପ୍ଟେମ୍ବରରୁ। ତମମାନେ ଚାହିଁଲେ ସେ ବ୍ୟାଚ୍ରେ ଜଏନ୍ କରିପାରିବ। ଓକେ, ସୋ ଏତିକି ଇନଫର୍ମେସନ୍ ତମମାନଙ୍କୁ ମୋତେ ଦେବାର ଥିଲା। ଆଉ ଏକ୍ସଟ୍ରା ତମମାନେ ଚାହିଁଲେ ଏସବୁ ବ୍ୟାଚ୍ରେ ଜଏନ୍ କରିକି ପୁରା ଡିଟେଲରେ ସବଜେକ୍ଟ ୱାଇଜ୍ ସବୁ ତ ଜିନିଷ ବହୁତ ଭଲସେ ବୁଝିପାରିବ ତମମାନେ। Okay, so thank you everyone.